କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦାସ୍ଥିତ ମଧୁସୂଦନ ଜଗନ୍ନାଥ ସରକାରୀ ବିଦ୍ୟାଳୟ ପରିସରରେ GPM Rotary Club Cuttack Eye Hospital ପକ୍ଷରୁ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପ୍ରାର୍ଥିନୀ ଚିନ୍ମୟୀ ବରାଳଙ୍କ ନେତୃତ୍ୱରେ ଏମ୍ସ ଡାକ୍ତର ପଲ୍ଲବୀ, ଡେଣ୍ଟିଷ୍ଟ ଡାକ୍ତର ଏସ୍ ଜେନା ପ୍ରମୁଖଙ୍କ ସମେତ ଏକ ଡାକ୍ତରୀ ଦଳ 300 ଜଣଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। 40 ଜଣଙ୍କର ମାଗଣାରେ ଚକ୍ଷୁ ଅସ୍ତ୍ରୋପଚାର କରାଯିବ ବୋଲି କଟକ ହସ୍ପିଟାଲ ପଠାଯିବ। ଉକ୍ତ କାର୍ଯ୍ୟକ୍ରମରେ ମୌଦା ଗ୍ରାମର ସ୍ୱେଚ୍ଛାସେବୀ ସିଦ୍ଧେଶ୍ୱର ରାଉତ, ମାନସ ବେହେରା, ରମେଶ ବେହେରା, ସନ୍ତୋଷ ବେହେରା, ଅଭିମନ୍ୟୁ ମିଶ୍ର, ବିଚିତ୍ରାନନ୍ଦ ମିଶ୍ର, ତପନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
आपका नाम?
मैं डॉक्टर पल्लवी श्री हूँ, दिल्ली से आई हूँ। यहाँ JPM rotary eye hospital में काम करती हूँ। आज यहाँ पे हम लोग मोतियाबिंद के लिए पेशेंट को स्क्रीन करने आए थे। ऑलमोस्ट 300 का OPD हुआ है और हम ऑलमोस्ट 60 पेशेंट्स को स्क्रीन किए, मतलब कैटरेक्ट के लिए लेके जा रहे हैं अपने हॉस्पिटल। आज उनको लेके जाएंगे, कल उनका सर्जरी होगा, फिर वहाँ पे खाने पीना सबका इंतजाम होगा हॉस्पिटल में ही और परसों फिर पेशेंट को यहाँ छोड़ देंगे। इतना ही हम मतलब काम करते हैं।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ହେଲି ଡକ୍ଟର ସୁପର୍ଣ୍ଣା ରାନୀ ମ୍ୟାରି ଜେନା ଆଉ ମୁଁ ପାସ୍ ଆଉଟ୍ ହେଇଛି ହାଇଟେକ୍ରୁ। ଆଉ ମୋର ଏଇଠି କ୍ଲିନିକ୍ ଅଛି, ମୋର ନିଜର ଜେଜେଙ୍କ ଘର, ଆଉ ସେଇଟା ହେଲା ଆମର ଜେଏସ୍ ଡେଣ୍ଟାଲ କ୍ଲିନିକ୍। ଆଉ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କର ଏଇଠି ଇନଭାଇଟ୍ ହେଲି କି ମୋ ପେସେଣ୍ଟ, ବହୁତ ପେସେଣ୍ଟକୁ ବି ମୁଁ ପରିଚିତ ହେଲି ଆଉ ଦେଖା ବି ହେଲି। ବହୁତ ସବୁ ଲୋକ ବି ଜାଣିନାହାନ୍ତି ବି ଡେଣ୍ଟାଲ ବିଷୟ କି ଡେଣ୍ଟାଲ ଆମର ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ।
ଏଇଟା ଆପଣଙ୍କର କେଉଁ ଅର୍ଗାନାଇଜେସନ ତରଫରୁ ହେଉଛି ଏସବୁ?
ଆଜ୍ଞା?
ଏଇଟା କେଉଁ ଅର୍ଗାନାଇଜେସନ ତରଫରୁ ହେଉଛି?
ମୌଦା ଗ୍ରାମ ପଞ୍ଚାୟତ।
ମୌଦା ଗ୍ରାମ ପଞ୍ଚାୟତରୁ।
ଆପଣଙ୍କ ଲକ୍ଷ୍ୟ କ'ଣ?
ମୋର ଲକ୍ଷ୍ୟ ହେଲା କି ଆମର ଲୋକ ଜାଣନ୍ତୁ କି ଡେଣ୍ଟାଲ ଆମର ବହୁତ ଇମ୍ପୋର୍ଟାଣ୍ଟ, ଆମର ତାଙ୍କ ଦାନ୍ତ ବାନ୍ତ ସବୁ ଠିକ୍ଠାକ୍ ରହୁ, କାହିଁକି ଦାନ୍ତ ଆମ ଖାଇବାରୁ ହିଁ ଆମର ସବୁ କିଛି ଦେହର ସବୁଯାକ ରୋଗ ଫୋଗ ବିଷୟରେ ସବୁ ଜଣାପଡ଼େ। ତ ଆପଣ ଖାଇବା ପିଇବା ସବୁ ଠିକ୍ଠାକ୍ ରଖନ୍ତୁ ଆଉ ଲୋକ ସବୁ ଖୁସିରେ ରୁହନ୍ତୁ। ଆଉ ଆମର ଯେହେତୁ କସ୍ମେଟିକ୍ ଡେଣ୍ଟିଷ୍ଟ୍ରି ଆଉ ଆମର ଆଡ଼ଭାନ୍ସଡ ଡେଣ୍ଟିଷ୍ଟ୍ରି, ସେଇଟା ଲୋକ ଜାଣନ୍ତୁ କି ଡେଣ୍ଟିଷ୍ଟ୍ରି ଉପରେ ବହୁତ କିଛି ଲୋକଙ୍କର ଭ୍ୟାଲୁ, not only dental, ଆମର ଫେସିଆଲ, ମ୍ୟାକ୍ସିଲୋ ଫେସିଆଲ ସର୍ଜରୀ ବି ବହୁତ ମାନେ ଲୋକଙ୍କୁ ବହୁତ କିଛି ଗାଇଡ଼ ବି କରିବ।
ଆପଣଙ୍କ ପରିଚୟ?
ମୁଁ ହେଉଛି ସିଦ୍ଧେଶ୍ୱର ରାଉତ, ମୋତେ ନନା ବୋଲି ଡାକନ୍ତି। ମୌଦାରେ ସୋସିଆଲ ଅର୍ଗାନାଇଜେସନରେ ମୁଁ କାମ କରେ। ମୌଦାରେ ବହୁତ ଲୋକ ଅଛନ୍ତି କି ଗରିବ ଗୁରୁବାମାନଙ୍କୁ ସାହାଯ୍ୟ କରନ୍ତିନି। ଯାହା ହଉ, ଆମ ସୋସିଆଲ ଅର୍ଗାନାଇଜେସନ ତରଫରୁ ଆମର ଯିଏ ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛନ୍ତି ଚିନ୍ମୟୀ ବରାଳ, ସେ ଆଜି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏକ୍ସ ନୋମିନି ରମେଶ ବେହେରା ବି ଆମ କତିରେ ଅଛନ୍ତି। ସେମାନଙ୍କ ତରଫରୁ ଆଜି ବହୁତ ଗରିବ ଲୋକମାନଙ୍କୁ ପ୍ରାୟ 100-150 ପାଖାପାଖି ଚଷମା ବି ସେମାନଙ୍କ ହାତରୁ ସେମାନେ ପ୍ରଦାନ କରିଛନ୍ତି। ଯାହା ହଉ, ମୁଁ ସେମାନଙ୍କ ପାଖରେ ଚିର କୃତଜ୍ଞତା ଜଣାଉଛି ଏବଂ ଗ୍ରାମବାସୀମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଯଦି ଚିନ୍ମୟ ବରାଳକୁ ସାହାଯ୍ୟ କରି ସହାନୁଭୂତି ଜଣାନ୍ତି, ତାହେଲେ ଆମେ ବହୁତ ବଡ଼ ବଡ଼ କ୍ୟାମ୍ପ, ମେଗା କ୍ୟାମ୍ପ ବି କରି ସେମାନଙ୍କୁ ସାହାଯ୍ୟାର୍ଥେ ହାତ ବଢ଼ାଇବୁ।
ପରିଚୟ?
ମୋ ନାଁ ହେଉଛି ସୁଧାଂଶୁ ପଟ୍ଟନାୟକ। ମୁଁ ଜେପିଏମ୍ ରୋଟରୀ ହସ୍ପିଟାଲର I clinic staff ଅଛି। ଆଉ ଆମେ ଏଇ ମୌଦା ଗ୍ରାମ ପଞ୍ଚାୟତଙ୍କ ସହଯୋଗରେ, ଗ୍ରାମବୃନ୍ଦଙ୍କ ସହଯୋଗରେ ଏଇଠି ଗୋଟେ ଆମେ I camp କରିଥିଲୁ। ଯେହେତୁ ଆମର ଲକ୍ଷ୍ୟ ଥିଲା ମୋତିଆବିନ୍ଦୁ ଫ୍ରି ଅଫ୍ କଷ୍ଟ ପୁରା କରିବା, ତେଣୁ ଆଜି ଏଇ ଗାଁରେ ଆମେ 300ରୁ 350 ଭଳିଆ ରୋଗୀଙ୍କୁ ଦେଖିଲୁ। ତା ଦେହରୁ ଆମେ 60ରୁ 65 ଲୋକଙ୍କୁ ଆମେ ମୋତିଆବିନ୍ଦୁ ପାଇଁ ସିଲେକ୍ଟ କରି କଟକ ନେଉଛୁ। ଆଉ ଆମେ ଏଠି 100 ଜଣ ଭଳିଆଙ୍କୁ ଚଷମା, ସ୍ପେକ୍ଟାକିଲ୍ ପୁରା ଫ୍ରି ଅଫ୍ କଷ୍ଟରେ ଦିଆଯାଇଛି, ଯେଉଁଟାକି ଆମର ମୌଦା ଗ୍ରାମ ପଞ୍ଚାୟତର ମାନେ ଗ୍ରାମବୃନ୍ଦମାନେ ସବୁ ଭିତରେ ସହଯୋଗ କରିଛନ୍ତି। ଆଉ ଏଠୁ ରୋଗୀମାନଙ୍କୁ, ଯେଉଁମାନେ ମୋତିଆବିନ୍ଦୁ ପେସେଣ୍ଟ ବାହାରିଲେ, ତାଙ୍କୁ କଟକ ନେବା ଆଣିବା, ସେଠି ରହିବା, ଖାଇବା, ଔଷଧ, ମେଡ଼ିସିନ ସବୁ ସେଇ ଗ୍ରାମବାସୀମାନେ ତାକୁ ସହଯୋଗ କରିଛନ୍ତି।